ସକାଲୁ ସକାଲୁ ଆମେ ବାହାରିବାର ଥିଲା ଭାଇଜାଗ ଟ୍ରିପ୍ରେ। ତ ମା ମାଣିକେଶ୍ୱରୀଙ୍କର ପାଖକେ ଆସିକିନା ଟିକେ ୱିଶ୍ କରିଦେଲୁ କି ଆମେ ଭଲେ ଭଲେ ଟିକେ କେମିତି ପହଞ୍ଚିଯିମୁ ଆଉ ବୁଲାବୁଲି ବି ବହୁତ ଭଲ ଭାବରେ କେମିତି ହେଇଯିବା। ତ ଟ୍ରିପ୍ ବାହାରିବାର ଆଗରୁ ମାଆଙ୍କର ଦର୍ଶନ ନାଇଁ କରିକିନା ଯିବାଟା ଏଇଟା ମୋର୍ ଦ୍ୱାରା କେବେ ବି ନାଇଁ ହେଇପାରେ। ଆଉ ମାଆଙ୍କର ଦର୍ଶନ କରିକିନା ଯେବେ ବି ମୁଇଁ ଯାଇଛେଁ, ମା ସବୁବେଲେ ମୋର୍ ରକ୍ଷା କରିଛନ୍। ତ ସେଥିର୍ ଲାଗି ମୁଇଁ କାଲି ରାତିରୁ ଧୂପ ଦୀପ ଆଉ ନଡ଼ିଆଟେ କିଣିକିନା ରଖିଥିଲି, ମାଆଙ୍କେ ଚଢ଼େଇବି ଆଉ ଯିବି ବୋଲିକିନା। ତାପରେ ଯେନ୍ ନଡ଼ିଆଟା ମୁଇଁ ଆଣିଥିଲି କାଲି ରାତିରେ, ସେ ନଡ଼ିଆଟା ଗାଡ଼ି ପାଖରେ ଭାଙ୍ଗଲି ଆଉ ଭଗବାନକେ ଧ୍ୟାନ କଲି କି ଆମକେ କେମିତି ଭଲେ ଭଲେ ପହଞ୍ଚେଇ ଦିଅ। ତାରପରେ ଆମେ ଆସିକିନା ପହଞ୍ଚିସୁଁ ରାୟଗଡ଼ାର ଗୋଟେ ଟିଫିନ୍ ସପ୍ ପାଖେ। ଆଉ ବହୁତ ଜୋରସେ ଭୋକ ହଉଥିଲା, ତ ଅଟକିକିନା ଚାରିଟା ଦୋସା ଅର୍ଡ଼ର କଲୁ। ଦେନ୍ କିଛି ବାଟ ଗଲା ପରେ ଭାଇ ଜଣେ କେତେ ବଢ଼ିଆ ଭାବରେ ପଇଡ଼କେ ବାହାର କରିକିନା ଦଉଥିଲେ, ତ ସେନ ଟିକେ ଅଟକିକିନା ପଇଡ଼ ପାଣି ଆଉ ନଡ଼ିଆ ଟିକେ ଖାଇଲୁ। ଆଉ ସେ ଭାଇ ବି ବହୁତ ଖୁସି ହେଇଗଲେ, because ଆମେ ଓଡ଼ିଶାରୁ ଯାଇଥିଲୁ, ତ ସେ ବହୁତ ଭଲ ଭାବରେ ଆମକେ ଟ୍ରିଟ୍ କଲେ। ଆଉ ତାଙ୍କର ପଇଡ଼ କାଟବା ଷ୍ଟାଇଲ୍ ଗୋଟେ ବହୁତ ହି ଅଲଗା ଥିଲା, ମିନ୍ସ ମାନେ ଟୋଟାଲି ଡର ନାଇଁ, କିଛି ନାଇଁ। କେତେ ଜୋରସେ ସେ ପିଟୁଛନ୍ ସେ ପଇଡ଼କେ, ଦେଖିକିନା ଆମକେ ଡର ଲାଗୁଥିଲା କାଲେ ହାତେ ହୁତା ନେଇ ବାଜିଯିବ, ବଟ୍ ସେମାନେ ତ ଏକ୍ସପିରିଏନ୍ସ।
ଭଲ ଲାଗୁଛେ କାଁ?
ଚଲବା ଠିକ୍ ଠାକ୍ ଲାଗୁଛେ ଯେ, ଏଟା ଟିକେ ଝୁଲାଟା ଧରେଇଦେଲେ ହୋ।
ଝୁଲି ଯାଇଛି। ନାଇଁ, ବଡ଼ଟା ଏଟା ପାକଳଟା ଭଲ ଲାଗୁଛି।
ଭଲ ନାଇଁ ଲାଗ୍ବା।
ରାହୁଲ ଭାଇ, ଭଲ ଲାଗୁଛେ କାଁ?
ନାଇଁ, ଖୁବ୍ ଝୁଲି ଯାଇଛି।
ଦେନ୍ ବହୁତ ଦୂର ଟ୍ରାଭେଲ୍ କଲା ପରେ ଦେଖସୁ ଯେ ଇ ରାସ୍ତାନୁ ଆଉ ବିଶାଖାପାଟଣା ମାତ୍ର 96 କିଲୋମିଟର ଥିସି। ତ ଡିଷ୍ଟାନ୍ସ କମୁଥିବାର ଦେଖିକିନା ବି ଆମକେ ବହୁତ ଖୁସି ଲାଗୁଥିଲା। ଆଣ୍ଡ ତାରପରେ ବିଶାଖାପଟନମ ପହଞ୍ଚିକିନା ସିଧା ଆମେ ବାହାରି ଗଲୁ ୟାରଦା ବିଚ୍ ଲାଗି। ଆଉ ମଝିରେ ମୁଁ କିଛି ବି ଫୁଟେଜ୍ ନାଇଁ ନେଇପାରେ, because ଗାଡ଼ି ଚଲାଉଥିଲି। ଆଣ୍ଡ ୟାରଦା ବିଚ୍ ଆସିକିନା ଦେଖାଉଛି ଆପଣମାନକେ କେମିତି ଦିଶୁଛେ ଭ୍ୟୁ। ଦେନ୍ ୟାର୍ଡା ବିଚ୍ର ମଜା ନେଇକିନା ଆମେ ସିଧା ବାହାରି ଯାଇସୁଁ ବିଶାଖାପଟନମ ଟାଉନ୍କେ। ଆଉ ବିଶାଖାପଟନମରୁ ୟାର୍ଡା ବିଚ୍ ଆପ୍ରୋକ୍ସ 40 ସମଥିଙ୍ଗ କିଲୋମିଟର ହେବା, ତ ବହୁତ ବି ଡିଷ୍ଟାନ୍ସ ନେଇନା ଆଉ ରାସ୍ତା ବି ଭଲ ଅଛି, ତ ଆପଣମାନେ ଆରାମସେ ପହଞ୍ଚି ପାରବେ। ଆଉ ରାସ୍ତାର ଭ୍ୟୁଜ୍ ମାନେ ତ ଦେଖିପାରୁଥିବେ, ଓହ, କାଣା ହିଁ ଲାଗୁଥିଲା, ମୁଇଁ ଏକ୍ସପ୍ରେସ୍ ହିଁ ନାଇଁ କରିପାରେ, ବହୁତ ହି ବଢ଼ିଆ ଦେଖାଯାଉଥିଲା। ଦେନ୍ ଆସିକିନା ପହଞ୍ଚିଛୁ ଆମେ ଭାଇଜାଗର ଟାଉନରେ ଥିବା ଆଲଫା ହୋଟେଲ, ଯେନ୍ଟାକି ବହୁତ ଫେମସ୍ ଥିଲା।
ରାହୁଲ ଭାଇ, ଏତ୍କି ଦୂର ଟ୍ରାଭେଲ୍ କଲା ପରେ ତମକେ କେମିତି ଲାଗୁଛି?
ଭଲ ଲାଗୁଛି ଯେ କାଁ କରବ, ଟିକେ ରୁମ୍ ଟିକେ ମିଳି ଯାଇତା ବୋଲେ ହେଇଯାଇତା ଏବେ।
ହଁ।
ଘଣ୍ଟେ 2 ଘଣ୍ଟା ଲାଗି ତାପରେ ଟିକେ ଚାଲବା ଆରୁ ଆଉ।
ହଁ। ଆଉ ତମକେ କେନ୍ତା ଲାଗୁଛେ? ଏତ୍କି ଦୂର ଟ୍ରାଭେଲ୍ କରିନା ଆସିଲ, ଟାୟାର୍ଡ ଲାଗୁଛେ କି ଭୋକ ଲାଗୁଛେ କି କାଣା କି ଦୁଇଟା ଯାକ ଲାଗୁଛେ?
ଖୁବ୍ ଭୋକ ଲାଗୁଛେ।
ଭାଇ, ଦେଖ ଆମେ କେତେ ବଜେ, ଦେଖ ଆମ ଟାଇମ୍ କେତେ ବଜେ ଖାଉଛୁ ଏଇଟା।
ଟାଇମ୍ ହଁ, ଦେଖ ଭାଇ, ଟାଇମ୍ ଦେଖ, 3:51 ହେଇଗଲା ବୋଲେ 4 ବାଜଲା ନା।
ବି ଅର୍ଡର କରିଛୁ।
ଏବେ ଅର୍ଡର ଦିଆହେଇଛି ବୋଲେ ଆର୍ 10-15 ମିନିଟ୍ ଲାଗବା ଅର୍ଡର ଆସିବା ଲାଗି। ବହୁତ ହି ଭୋକ ଲାଗଲା ନା ବୁଆ, ହାଲତ ଖରାପ, ଆଖି ପୁରା ରେଡ୍ ରେଡ୍ ପଡ଼ିଗଲା ନା। କିସ କରୁଛ ଭାଇନା?
କାଣା କରାଯାଏ, ଦେଖୁଛ ତ, ଫରେନ୍ ଷ୍ଟାଇଲ୍ ଆଜିକାଲି।
ରାହୁଲ ଭାଇ, ଏଇଟା କାଣା କରୁଛ ତମେ?
କାଁ କରମୁ ଭାଇ, ପଇସା ଦେଇକରି ବି ନିଜେ ସଫା କରବାକେ ପଡୁଛି।
ଏମିତି ଏ ବୁଆ।
ଛାଡ଼ିଦେବି ସଫାଇ।
ଆଉ ଆମେ ଅର୍ଡ଼ର କରିଥିଲୁ ଫ୍ରେଞ୍ଚ ବକେଟ୍, ଯେନ୍ଟାକି 980 ସମଥିଙ୍ଗ ନେଇଥିଲା ଆଉ ବହୁତ ବଢ଼ିଆ କ୍ୱାଣ୍ଟିଟି ଥିଲା ୱିଥ୍ ଚିକେନ୍ ତନ୍ଦୁରୀ।
ଦେଖିପାରୁଥିବେ, ଆମର ବିରିୟାନୀ ପଳେଇ ଆସିଛି। ଏଇଟା ଆମେ କମ୍ବୋ ନେଇଥିଲୁ, ଚାରି ଜଣ ଅଛୁ ତ କମ୍ବୋ ନେଇଥିଲୁ। କେତେ ବଡ଼ ପିସ୍ ଦେଖିପାରୁଥିବେ। ଆଉ ଏଇଟା ତନ୍ଦୁରୀ ପିସ୍, ବହୁତ ବଢ଼ିଆ ଅଛି। ଏଇଟା ରାଇତା, ଦହି ରାଇତା ଆଉ ଏଇଟା ଅଛି।
ଦେନ୍ ଲଞ୍ଚ ସରିଲା ପରେ ଟିକେ ରେଷ୍ଟ ନେଇକିନା ଆମେ ଇଭିନିଂରେ ବାହାରିଥିଲୁ ତେନେତି ପାର୍କ ଯିବା ଲାଗି। ଆଉ ଯେନେ କି ବାଂଲାଦେଶର ଗୋଟେ ସିପ୍ ଆସିକିନା ଫସି ଯାଇଥିଲା, ତ ହେଟା ଆମକେ ଦେଖବାର ଥିଲା। ତ ଚାଲନ୍ ଯିମା ତେନେତି ପାର୍କ। ଆଉ ଆମେ ଯେନ୍ ଟାଇମିଂରେ ଯାଇଥିଲୁ ସେ ପାର୍କକେ, ବହୁତ କ୍ରାଉଡ଼ ଥିଲା। ବାହାରୁ ଟୁରିଷ୍ଟ ମାନେ ବି ଆସିଥିଲେ, ଲୋକାଲ୍ସ ମାନେ ବି ଆସିଥିଲେ। ତ ଇ ପାର୍କ ସବୁବେଲେ ଭିଡ଼ ରହିସି because of this view. ଆଉ ଇ ସିପ୍ର ନାଁ ହଉଛେ MV ମା, ଯେନ୍ଟାକି 80 ମିଟର ଲମ୍ବା ଥିଲା ଆଉ 3000 ଟନ୍ର ୱେଟ୍ ଥିଲା, ଆଉ ଯେନ୍ଟାକି ଷ୍ଟର୍ମ ଲାଗି ଆସିକିନା ଫସି ଯାଇଥିଲା ଭାଇଜାଗର ତେନେତି ପାର୍କରେ, ଯେନ୍ଟାକି ଏବେ ଭାଇଜାଗର ଟୁରିଷ୍ଟ ଆଟ୍ରାକ୍ସନରେ ଆଇସି। ଆଉ ତାର କଲର୍ ବି ଏବେ ଚେଞ୍ଜ କରାହେଇଯାଇଛେ, ଆଉ ରାତିରେ ଲୋକମାନେ ଦେଖିପାରିବେ ବୋଲି ଲାଇଟ୍ ବି ଏମିତି ଲଗା ହେଇଛେ। ଦେନ୍ ସେନୁ ବାହାରିକିନା ଭାଇଜାଗର ସିଟି ସେଣ୍ଟରରେ ଥିବା CMR ମଲ୍କେ ଆମେ ଆସିଥିଲୁ ବୁଲବାର୍ ଲାଗି। ଆଉ ଦେଖିପାରୁଥିବେ ମଲ୍ର ଭ୍ୟୁ କେତେ ବଢ଼ିଆ ଲାଗ୍ସି, ଆଉ ବହୁତ ହି ବଡ଼ ଥିଲା ମଲ୍କେ। ଆଗରୁ ବି ମୁଇଁ ଥରେ ଭିଜିଟ୍ କରିଛେ, ବଟ୍ ଏବେ ଚାର ଲୋକ ଆସିଥିଲୁ, ତ ଆଉ ଥରେ ଟିକେ ମନ ହେଲା ଯିମା CMR mall ଆଉ ଦେଖମା। ଆଉ ମତେ ତ କିଛି କିଣବାର୍ ନାଇଁ ଥାଇ ସେନୁ, ବଟ୍ ଇ ସାଙ୍ଗମାନଙ୍କର କାଣା ଗୋଟେ କିଣବାର୍ ଥିଲା, ତ ସେମାନେ ଟିକେ ସପିଂ କରବେ ବୋଲିକିନା ଚାଲ ବୋଲି କହିଲେ। ତ ସେମାନେ ଦେଖୁଛନ୍ କାଣା କିଣବେ ଭାବି ନାଇଁ ପାରବାର୍। ସବୁ ଅଲଗା ଅଲଗା ବ୍ରାଣ୍ଡର ଜିନିଷ୍ ମାନେ ବି ଅଛି। ଆଉ ଏନ କେତେଟା ଛୋଟ ଛୁଆ ମାନେ ଗାଡ଼ି ମାନେ ଚଲଉଥିଲେ, ଟୟ କାର୍ ସବୁ। ଦେନ୍ ଛୋଟ ଛୁଆମାନେ ବସିଥିବା ଏଇ ଟୟ ଟ୍ରେନ୍ ବହୁତ ହି କ୍ୟୁଟ୍ ଲାଗୁଥିଲା। ଦେନ୍ ଆଜିର ଏଇ ବୁଲାବୁଲି ସରିଲା ପରେ ଡିନର ଟାଇମ୍ ହେଇଯାଇସି, ତ ଆମେ ଅର୍ଡ଼ର କରସୁଁ ତିନିଟା ବର୍ଗର ଆଉ ଗୋଟେ ଚିଲି ଚିକେନ୍ ଫ୍ରାଏଡ଼୍ ରାଇସ୍, ଯେନ୍ଟାକି ମୁଇଁ ଖାଇବି। ଦେନ୍ ଖାନା ପିନା ଷ୍ଟାର୍ଟ ହେଇଗଲା, ବହୁତ ଜୋରେ ଭୋକ ବି ହଉଥିଲା। ତ ଇ ଭିଡ଼ିଓକେ ଆମେ ଇନେ ସମାପ୍ତ କରୁଛୁଁ। ଆଉ ଥରେ ଦେଖା ହମା ଗୋଟେ ନୂଆ ବ୍ଲଗ୍ରେ, ଯେନେ କି ଭାଇଜାଗର ସବୁ ମ୍ୟୁଜିୟମ୍ ଦେଖେମା। ତ ଚାଲନ୍, ଟାଟା, ବାଏ ବାଏ।